ଭାରତୀୟ ଇତିହାସରେ ଯେତେବେଳେ ଦେଶପ୍ରେମ, ସ୍ୱାଭିମାନ ଓ ବିଶ୍ୱାସର କଥା ହୁଏ, ସେତେବେଳେ ମେୱାଡ଼ର ବୀର ରାଜା ମହାରାଣା ପ୍ରତାପ ଓ ତାଙ୍କର ବିଶ୍ୱାସଯୋଗ୍ୟ ଘୋଡ଼ା ଚେତକଙ୍କର ନାମ ସମ୍ମାନର ସହ ଉଚ୍ଚାରିତ ହୁଏ। ଏହି ଗାଥା କେବଳ ଏକ ରାଜା ଓ ଘୋଡ଼ାର ନୁହେଁ, ବରଂ ଏହା ଦେଶ ପାଇଁ ନିଜ ପ୍ରାଣ ଦେବା ପର୍ଯ୍ୟନ୍ତ ଅଟୁଟ ସମର୍ପଣର କଥା। ମହାରାଣା ପ୍ରତାପଙ୍କ ଜନ୍ମ 9 ମେ 1540 ମସିହାରେ ରାଜସ୍ଥାନର କୁମ୍ଭଲଗଡ଼ ଦୁର୍ଗରେ ହୋଇଥିଲା। ସେ ଉଦୟ ସିଂ ଓ ରାନୀ ଜୀବନ୍ତାବାଈଙ୍କ ପୁତ୍ର ଥିଲେ। ସେ ସୁରବୀର ଓ ସ୍ୱାଧୀନତା ପ୍ରେମୀ ରାଜା ଥିଲେ, ଯିଏ ମୁଗଲ ସମ୍ରାଟ ଆକବରଙ୍କ ପ୍ରଭୁତ୍ୱ ସ୍ୱୀକାର କରିବା ପାଇଁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ତାଙ୍କ ଜୀବନ ଦୁଃଖ, ଦୁର୍ଭିକ୍ଷ ଓ ଯୁଦ୍ଧରେ ଭରିଥିଲା। ତେବେ ସେ କଦାପି ଆତ୍ମସମର୍ପଣ କରିନଥିଲେ। ଚେତକ ଥିଲା ମହାରଣା ପ୍ରତାପଙ୍କ ବିଶେଷ ଘୋଡ଼ା, ଏକ ନୀଳବର୍ଣ୍ଣର ଦ୍ରୁତ ଓ ବୁଦ୍ଧିମାନ ଘୋଡ଼ା। ଚେତକ ମାନବ ଭାବନା ଓ ସ୍ୱାମୀ ଭକ୍ତିର ଉଦାହରଣ ଥିଲା। ତାହା କେବଳ ପ୍ରତାପଙ୍କୁ ହିଁ ଚାଲିବାକୁ ଦେଉଥିଲା। ଘୋଡ଼ା ହେଲେ ମଧ୍ୟ ତାର ମନ ବୁଝିପାରୁଥିବା ଶକ୍ତି ଓ ସମୟର ସଠିକ ନିର୍ଣ୍ଣୟ ନେବା ସାମର୍ଥ୍ୟ ଥିଲା। 1576 ମସିହା ଜୁନ 18 ତାରିଖରେ ହଳଦୀଘାଟରେ ମହାରାଣା ପ୍ରତାପ ଓ ଆକବରଙ୍କ ସେନା ମଧ୍ୟରେ ଏକ ଯୁଗାନ୍ତକାରୀ ଯୁଦ୍ଧ ଘଟିଥିଲା। ଆକବରଙ୍କ ତରଫରୁ ରାଜା ମାନସିଂ ଓ ଆସଫ ଖାନ ଯୁଦ୍ଧ ନେତୃତ୍ୱ ଦେଉଥିଲେ। ପ୍ରତାପଙ୍କର ସେନା ଛୋଟ ଥିଲେ ମଧ୍ୟ ସେ ଅଭୂତପୂର୍ବ ସାହସ ଓ ଯୋଦ୍ଧା ମନୋଭାବରେ ଯୁଦ୍ଧ କରିଥିଲେ। ଯୁଦ୍ଧ ଦିନେ ଚେତକ ମୁଗଲ ସେନା ସାମ୍ନାରେ ଝପା ମାରିଥିଲା। ସେତେବେଳେ ପ୍ରତାପ ଗଭୀର ଆକ୍ରମଣରେ ପଡ଼ିଲେ। ଚେତକ ଗଭୀର ଆହତ ହେଲା। ତାର ଏକ ଗୋଡ଼ କଟିଯିବା ସତ୍ତ୍ୱେ ସେ ମହାରାଣା ପ୍ରତାପଙ୍କୁ ସେନା ମଧ୍ୟରୁ ଉଠାଇ ନିଜ ପିଠିରେ ବସାଇ ଜୀବନର ଶେଷ ଶକ୍ତି ଲାଗି ସୁରକ୍ଷିତ ଜାଗାକୁ ନେଇଯାଇଥିଲା। ରାସ୍ତାରେ ଏକ ଗଭୀର ନଦୀ ଥିଲା, ଯାହା ପାର ହେବା ଚେତକ ପାଇଁ ଅତ୍ୟନ୍ତ କଷ୍ଟକର ଥିଲା। କିନ୍ତୁ ସେ ନଦୀକୁ ଲାଙ୍ଘି ମହାରାଣା ପ୍ରତାପଙ୍କ ଜୀବନ ଦେଇ ପାର କରାଇଲା। ତାପରେ ସେ ନିଜ ଶେଷ ଶ୍ୱାସ ନେଲା। ମହାରାଣା ପ୍ରତାପ ତାଙ୍କ ଏହି ବିଶ୍ୱାସଯୋଗ୍ୟ ସହଯୋଗୀ ପ୍ରତି ଅତ୍ୟନ୍ତ ଦୁଃଖିତ ହେଲେ, କିନ୍ତୁ ତାଙ୍କର ବଳିଦାନ ପ୍ରତି ସମ୍ମାନ କଲେ। ହଳଦୀଘାଟରେ ଚେତକ ଯେଉଁ ସ୍ଥାନରେ ମୃତ୍ୟୁବରଣ କରିଥିଲେ, ସେଠାରେ ତାଙ୍କର ସ୍ମାରକ ତିଆରି ହୋଇଛି। ଏହା ଆଜି ଲକ୍ଷ ଦେଶପ୍ରେମୀ ପାଇଁ ଅନୁପ୍ରେରଣା କେନ୍ଦ୍ରବିନ୍ଦୁ। ଚେତକ କେବଳ ଘୋଡ଼ା ନୁହେଁ, ସେ ଦେଶପ୍ରେମ, ସ୍ୱାମୀନିଷ୍ଠା ଓ ବଳିଦାନର ପ୍ରତୀକ। ମହାରାଣା ପ୍ରତାପ ଓ ଚେତକଙ୍କର ବୀରଗାଥା ଆମେ ଏପର୍ଯ୍ୟନ୍ତ ବୁଝିପାରୁଛୁ ଯେ ସତ୍ୟ ଓ ସ୍ୱାଧୀନତା ପାଇଁ ଯେଉଁ ବଳିଦାନ ଦରକାର, ତାହା ପ୍ରତି ପଶୁମାନେ ମଧ୍ୟ ଦେଇପାରିଛନ୍ତି। ଚେତକ ଏହି ଗାଥା ମାଧ୍ୟମରେ ଆଜି ବି ଆମ ହୃଦୟରେ ବଞ୍ଚିଅଛି। ଏହି ଗାଥା ଆମକୁ ଶିଖାଏ, ନିଷ୍ଠା, ସମର୍ପଣ ଓ ସ୍ୱାଭିମାନ ଥିଲେ କୌଣସି ପ୍ରତିବନ୍ଧକ ଆମକୁ ରୋକିପାରିବ ନାହିଁ।